ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାଙ୍କର ମୁଁ ଆଜି ଗଣିତର ଗୋଟେ ମଡେଲ ସେଟ୍ ନେଇକି ଆସିଛି, ଯେଉଁଟାକି FA1 ବା ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ 1ର ଗୋଟେ ମଡେଲ ସେଟ୍। ତେଣୁକରି ମଡେଲ ସେଟ୍ ଯଦି ପ୍ରାକ୍ଟିସ୍ କରିବ, ନିଶ୍ଚିତ ଭାବରେ ତୁମେ ଜାଣିପାରିବ ଗଣିତ ଆଉ ଜ୍ୟାମିତି ବିଭାଗର ଯେଉଁ 20 ମାର୍କର ପ୍ରଶ୍ନ ପରୀକ୍ଷାରେ ପଡ଼ିବାକୁ ଯାଉଛି, କେଉଁ ଟାଇପ୍ର ପ୍ରଶ୍ନ ତୁମେ ପରୀକ୍ଷାରେ ଫେସ୍ କରିବାକୁ ଯିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ଯେ କେଉଁ ଟାଇପ୍ର ସର୍ଟ କୋଶ୍ଚିନ୍ ତୁମେ ପରୀକ୍ଷାରେ ଫେସ୍ କରିବ। ଏବଂ ଏଇ ସେଟ୍ଟିକୁ ତୁମେ ଘରେ ପରୀକ୍ଷା ଦେଇକି କମେଣ୍ଟ ସେକ୍ସନରେ କମେଣ୍ଟ କରିବ କାହାର କେତେ ମାର୍କ ରହିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟାକୁ ଜଲ୍ଦି ଷ୍ଟାର୍ଟ କରିବା। ପିଲା ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। କେତେ ମାର୍କର ପ୍ରଶ୍ନ ଅଛି ନା 1 ଗୁଣନ 5, 1 ଗୁଣନ 5। ପିଲା ଦେଖ, 1 ନମ୍ବର ଏ ପ୍ରଶ୍ନ ଦେଇଛି, ଏର କାର୍ଡିନାଲିଟି ଇକ୍ୱାଲ୍ ଟୁ 4, ମାଗିଛି କ'ଣ ନା ଏ କ୍ରସ୍ ଏ। ପିଲା, ଏ କ୍ରସ୍ ଏ କେତେ ହେଇଯିବ? ଏର କାର୍ଡିନାଲିଟି ଯଦି 4 ଅଛି, ତାହେଲେ ଏ କ୍ରସ୍ ଏ କେତେ ହେଇଯିବ? 4ର ସ୍କୋୟାର, ଯେଉଁଟାକି 16 ହେଇଯିବ। କେତେ ହେଇଯିବ ପିଲେ? 16। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦେଇଛି A cardinality B equal to 5, B cardinality equal to 7, ତାହେଲେ ଏ ଡେଲ୍ଟା ବି। ପିଲେ, ଏ ଡେଲ୍ଟା ବି କହିଲେ କ'ଣ ବୁଝ ନା ଏ ମାଇନସ୍ ବିର କାର୍ଡିନାଲିଟି ପ୍ଲସ୍ ବି ମାଇନସ୍ ଏର କାର୍ଡିନାଲିଟି, ଯେତିକି ଦେଇଛି ତାକୁ ମିଶାଇ ଦେବ। ଏଥିରେ ଆଉ କ'ଣ କରିବ? କେବଳ ମିଶାଇ ଦେବ। 5 7 ମିଶିଗଲେ କେତେ ହେଇଯିବ? 12। ତେଣୁକରି ଏ ଡେଲ୍ଟା ବିର କାର୍ଡିନାଲିଟି କେତେ ହେଇଯିବ? 12। ପରବର୍ତ୍ତୀ ପ୍ରଶ୍ନ ପିଲେ, ସି ନମ୍ବରକୁ ଯିବା। ଏ ୟୁନିୟନ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ 10, ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ଇକ୍ୱାଲ୍ ଟୁ 2, ଏର କାର୍ଡିନାଲିଟି ଇକ୍ୱାଲ୍ ଟୁ 8 ହେଲେ ବିର କାର୍ଡିନାଲିଟି କେତେ? ପିଲେ ଦେଖ, ତମେ ସୂତ୍ର ପକାଇବ, ଏ ୟୁନିୟନ୍ ବିର cardinality equal to A cardinality plus B cardinality minus A intersection ବିର କାର୍ଡିନାଲିଟି। এই ସୂତ୍ର ପକାଇବ। ସୂତ୍ର ପକାଇଲା ପରେ ଯାହା ଜାଗାରେ ଯାହା ମୂଲ୍ୟ ପକାଇବ, ଯେମିତିକି ଏ ୟୁନିୟନ୍ ବି ଦେଇଛି 10, ଏ ଇଣ୍ଟରସେକ୍ସନ୍ ବି ଦେଇଛି ଏତିକି, ଏଇଟା ଦେଇଛି 8, ବିଟା ଆମର ବାହାରିବ, ବିଟା ଆମର ବାହାରିବ। ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି ନା 2 ଦେଇଛି। କେତେ ଦେଇଛି? 2। ତାହେଲେ ଇଏ ହେଇଗଲା କେତେ ପିଲେ? ଲକ୍ଷ୍ୟ କର, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଏଠି ମାଇନସ୍ 2 ଦେଇଛି। 8ରୁ 2 ଗଲେ କେତେ? 6। 10ରୁ 6 ଗଲେ କେତେ? 4। ତେଣୁକରି ବିର କାର୍ଡିନାଲିଟି କେତେ ବାହାରିବ? 4। ପିଲା ଦେଖ, 8ରୁ 2 ଯିବ, 8ରୁ 2 ଫେରିଲେ କେତେ? 6। ଏଇ 6ଟା ପୁଣି ଯାଇ ଏପଟୁ ଫେଡ଼ା ହେବ। 10ରୁ 6 ଗଲେ କେତେ ହେବ? 4। ତାହେଲେ ବିର କାର୍ଡିନାଲିଟି କେତେ ହେଇଯିବ ପିଲେ? 4। ପିଲେ, ଟିକେ କମ୍ ସମୟ ଭିତରେ କରିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ସ୍ପିଡ଼ ସ୍ପିଡ଼ ହିଁ କରୁଛି, କେବଳ ହିଣ୍ଟସ୍ ମାଧ୍ୟମରେ ହିଁ ସବୁତିକ କରିଦେଉଛି। ତ ଦେଖ, ଫାଇର ଗୋଟେ କୁଟିଳ ବନ୍ଧନୀ ଭିତରେ ଯଦି ଥିବ, ତାର କାର୍ଡିନାଲିଟି ମାଗିଥିବ, ଏ ପ୍ରକାର ଗଣିତ ମୁଁ ଡିସ୍କସନ୍ କରିଥିଲି, ତାର କାର୍ଡିନାଲିଟି ପିଲେ କେତେ ହେବ? 1 ହେବ। ଯଦି ଖାଲି ପଚାରିଥିବ ଫାଇ ଇକ୍ୱାଲ୍ ଟୁ କେତେ, ତାହେଲେ 0। ଯଦି ଫାଇ ଦେଇକି କୁଟିଳ ବନ୍ଧନୀ ଭିତରେ ଦେଇକି ବ୍ରାକେଟ୍ ଦେଇଥିବ, ଯେଉଁ ମାନେ ଆମର ଉପାଦାନ ସଂଖ୍ୟା ମାଗିଥିବ କେତେ, ତାହେଲେ କେତେ ହେବ? 1। ଏ ଦୁଇଟା ପିଲେ ମନେ ରଖିବ, ଆ ଦେହରୁ କୋଶ୍ଚିନ୍ ପରୀକ୍ଷାରେ ଆସେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ୟ କର ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଇ ଦେଇଛି, ସରି, ଇ ନମ୍ବର ଦେଇଛି, 3 minus x 3 minus y equal to 1 0 ହେଲେ ୱାଇର ମାନ। ପିଲେ ଦେଖ, ଏଇଟା ମୁଁ କହିଥିଲି, ଏଇଟା ଇକ୍ୱାଲ୍ ଟୁ କାହା ସାଙ୍ଗେ ସମାନ ହେବ? 1 ସାଙ୍ଗରେ। ସେମିତି ଏଇଟା କାହା ସାଙ୍ଗରେ ସମାନ ହେବ? 0 ସାଙ୍ଗରେ ସମାନ ହେବ। ବୁଝିପାରୁଛ ଟି? ତାମାନେ କେତେ ହେଇଯିବ? 3 minus y equal to 0। କେତେ ହେଇଗଲା? 3 minus y equal to 0 implies minus y equal to କେତେ ହେଇଯିବ? -3। Implies that y equal to କେତେ ହେଇଯିବ ନା 3। ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 3। ତାହେଲେ 1 ନମ୍ବର ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେବ ପିଲେ କେତେ ନା 3। ବୁଝିପାରୁଛ? 1 ନମ୍ବର ଏଇ ପ୍ରଶ୍ନର ସଠିକ୍ ଉତ୍ତର କେତେ ହେବ ନା 3। ପିଲେ, 1 ନମ୍ବର ସବୁ ପ୍ରଶ୍ନ ସରିଲା। ପରବର୍ତ୍ତୀ ନମ୍ବର ଯିବା। ଦେଖ, 2 ନମ୍ବର। 2 ନମ୍ବରରେ ଦେଖ ପିଲେ, ଲକ୍ଷ୍ୟ କର କ'ଣ ଦେଇଛି। 2 ନମ୍ବର ସେମିତି 1 ଗୁଣନ 5, 5 ମାର୍କ ପ୍ରଶ୍ନ। ଏ ଡେଲ୍ଟା ବି କେତେ ମାଗିଛି ପିଲେ? ଏ ଡେଲ୍ଟା ବି, ଏ ଡେଲ୍ଟା ବିର ଦୁଇଟା ସୂତ୍ର ଅଛି। ଗୋଟେ ହେଉଛି A minus B union of B minus A, ଏଇଟା କରିପାରିବ। ନଚେତ ନାହିଁ କ'ଣ କରିବ? A union B minus B intersection A। ଦୁଇଟା ଭିତରୁ ଯେକୌଣସି ଗୋଟିଏ କଲେ ଚଳିବ। ବୁଝିପାରୁଛ? ଏ ଦୁଇଟାକ ସୂତ୍ର ହେଉଛି ଏ ଡେଲ୍ଟା ବିର। ବୁଝି ହେଉଛି? ଯେକୌଣସି ଗୋଟିଏ ଲେଖିଲେ ଚଳିବ, ନହେଲେ ଦୁଇଟାକୁ ମଧ୍ୟ ଲେଖିଦେବ। ଏର ପରିପୂରକ ସେଟ୍ ଏ ଡ୍ୟାସ୍କୁ ଭେନ୍ ଚିତ୍ରରେ ଦର୍ଶାଅ। ପିଲେ, ଏ ଡ୍ୟାସ୍କୁ ଭେନ୍ ଚିତ୍ରରେ ଦର୍ଶାଇବ। ତେଣୁ ପ୍ରଥମେ ଗୋଟେ ବ୍ୟାପକ ସେଟ୍ ନେବ, ତା ନାଁ ଦେବ ଇ। ଭିତରେ ଗୋଟେ ସେଟ୍ ନେବ, ତା ନାଁ ଦେବ କ'ଣ? ଏ। ପିଲେ, ଏ ଡ୍ୟାସ୍ ମାନେ କ'ଣ ବୁଝୁଛ? ଇ ଏରେ ଥିବ ମାନେ ଇ ମାଇନସ୍ ଏ। ବୁଝିପାରୁଛ ଟି? ଇ ମାଇନସ୍ ଏ। ଇ ଟୋଟାଲଟା ହେଉଛି ଇ ସେଟ୍, ତା ଦେହରୁ ଏ ସେଟ୍ ଯେତିକି ଉପାଦାନ ଅଛି ଫେଡ଼ିଦେବା। ଫେଡ଼ିଦେଲା ପରେ ଆଉ କେଉଁଠି ଜାଗା ରହିଲା? ଏଇତିକ ଜାଗା। ବୁଝିପାରୁଛ ଟି? ଇରେ ଥିବ, ଏରେ ନଥିବ, ଇରେ ଥିବ, ଏରେ ନଥିବ, ସେଇଟା ହେଉଛି ଏ ଡ୍ୟାସ୍। ତେଣୁକରି ଏଇ ଜାଗାଟା ବୁଝିପାରିଲ ପିଲେ? ଏଇତିକ ଛାଡ଼ିଦେଲା ପରେ ଇ ସେଟ୍ରୁ ଆଉ ଯେତିକ ଜାଗା ରହିଲା, ସେଇଟା ହେଉଛି ଏ ଡ୍ୟାସ୍। ଏଇଟା ହେଉଛି ପିଲେ କ'ଣ? ଏ ଡ୍ୟାସ୍ର ଗୋଟେ ପରିପୂରକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏ ୟୁନିୟନ୍ ଏ ଡ୍ୟାସ୍ ଯେ କେତେ? ଏ ୟୁନିୟନ୍ ଏ ଡ୍ୟାସ୍ ଯେ କେତେ? ପିଲେ ଲକ୍ଷ୍ୟ କର, ଏ ରହିଲା, ତମେ ଜାଣିଛ ଇ ମାଇନସ୍ ଏ ଡ୍ୟାସ୍ କହିଲେ କ'ଣ ଜାଣିଛ ନା ଇ ମାଇନସ୍ ଏ।
ଇ ମାଇନସ୍ ଏ। ତେଣୁକରି ଏଇଟା ଆଉ ଏଇଟା ଯେତେବେଳେ ମିଶିବ, କେଉଁଟା ପାଇବ? ଇ ହିଁ ପାଇବ। ଏଇଟା ବି ଡାଇରେକ୍ଟ ଦେଇଛି, ଯେତେବେଳେ ମୁଁ ବୁଝେଇଥିଲି ସେତେବେଳେ କରିଥିଲି ପିଲେ। ଏଇଟା ସବୁ ମନେ ରଖିବ। ଏ ୟୁନିୟନ୍ ଏ ଡ୍ୟାସ୍ ଯେ କେତେ ହେଇଯିବ? ଇ। କେତେ ହେଇଯିବ? ଇ। ସେଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ ଏତିକି, ବୁଝିପାରୁଛ? ଯେ କେତେ ହେଇଗଲା? ଇ। ତାପରେ ତାର ଡ୍ୟାସ୍, ତାର ଡ୍ୟାସ୍ ମାନେ ଇ ମାଇନସ୍ ଇ। ତାହେଲେ ଇ ମାଇନସ୍ ଇ କେତେ ହେଇଯିବ? ଜିରୋ। ପିଲେ, ଡି ନମ୍ବରଟା ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରୁଛି, ଦେଖ। ସେ କହିଛି ଏ ୟୁନିୟନ୍ ତାର ଡ୍ୟାସ୍ ଏତିକି, ତାର ପୁଣି ଡ୍ୟାସ୍। ତୁମେ ଜାଣିଛ ଏତିକି ଇକ୍ୱାଲ୍ କେତେ ହେଇଗଲା? ଇ। ଇର ପୁଣି ଡ୍ୟାସ୍। ଇର ଡ୍ୟାସ୍ ମାନେ କ'ଣ ପିଲେ? କହିଛି ଯାହାର ଡ୍ୟାସ୍ ବାହାର କରିବ ଇରୁ ଫେଡ଼ିବ। ତେଣୁକରି ଇର ଡ୍ୟାସ୍ ଯେତେ ବାହାରିବ, E minus E. E minus E ହେଇଗଲେ କେତେ ହେଇଯିବ? ଫାଇ। କେତେ ହେଇଯିବ ପିଲେ? ଫାଇ। ବୁଝିପାରିଲ ପିଲେ? 2 ନମ୍ବର ଡି ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଇ ନମ୍ବରକୁ ଯିବା। ଇ ନମ୍ବର ଲକ୍ଷ୍ୟ କର, ଇ ଦେଇଛି ଏତିକି, ଏସ୍ ଦେଇଛି ଏତିକି, ଏସ୍ ଡ୍ୟାସ୍ ବାହାର କରିବ। କେଉଁଟା କେଉଁଟା ମିଶି ଯାଉଛି, ତାକୁ କେବଳ ବାଦ କରିଦିଅ। 2 4 ମିଶି ଯାଉଛି, 2 4ଟାକୁ ବାଦ କରିଦିଅ। ଆଉ କେତେ ରହିଗଲା? 1 3 5। କେତେ ହେବ ପିଲେ? 1 3 5 ହେଉଛି ଏସ୍ ଡ୍ୟାସ୍। ଯେଉଁଟା ଏଇଟା ମିଶିଯିବ, ତାକୁ ସେଇଟା ବାଦ କରିଦେବ। 1 3 5। ପିଲାମାନେ, 1 ନମ୍ବର, 2 ନମ୍ବର ସରିଲା। 10 ମିନିଟ୍ ଭିତରେ ଯେତିକି ସମାଧାନ ହେବ ସେତିକି ସମାଧାନ କରିବି। ଆଉ ପରବର୍ତ୍ତୀ ସବୁତିକ ନମ୍ବର କେବଳ ତୁମକୁ ଦେଖେଇଦେବି, ତୁମେ ନିଜେ ଘରେ ଟ୍ରାଏ କରିବ। ପୂର୍ଣ୍ଣ ସଂଖ୍ୟା ସେଟ୍ର ଯୋଗାତ୍ମକ ଅଭେଦ କେତେ? ପିଲାମାନେ, ପୂର୍ଣ୍ଣ ସଂଖ୍ୟା ସେଟ୍ର ଯୋଗାତ୍ମକ ଅଭେଦ ହେଉଛି 0। କେତେ ପିଲେ? 0। ପିଲାମାନେ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ଯେଉଁଟାକି କେତେ? 0 ହେଉଛି ଯୋଗାତ୍ମକ ଅଭେଦ, ଆଉ ଗୁଣାତ୍ମକ ଅଭେଦ ହେଉଛି 1, ମନେ ରଖିବ। ତା ପରବର୍ତ୍ତୀ ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ କେଉଁ ସଂଖ୍ୟା ହେବ? ଦୁଇଟି ଅଯୁଗ୍ମ ସଂଖ୍ୟା ଆମେ ନେବା, ଗୋଟେ 3 ନେବା, ଗୋଟେ 5 ନେବା, ତାକୁ ଗୁଣିଦେବା। ଗୁଣିଦେଲେ କେତେ ହେଇଯିବ ପିଲେ? 15। 15 ଗୋଟେ ମଧ୍ୟ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତାମାନେ କ'ଣ ହେଲା? ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ କେଉଁ ସଂଖ୍ୟା ପାଇଲ? ଅଯୁଗ୍ମ ସଂଖ୍ୟା। ପରବର୍ତ୍ତୀ ନମ୍ବର ସି ନମ୍ବରକୁ ଯିବା। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ପିଲେ, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? କେତେ ପିଲେ? ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? 3। କେତେ ପିଲେ? 3 ହେଉଛି ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା। 1 ଭୁଲରେ ଲେଖିବନି, 1 ପିଲେ ସ୍ୱତନ୍ତ୍ର ସଂଖ୍ୟା। ପରବର୍ତ୍ତୀ ନମ୍ବର ଯିବ, ଡିକୁ ଯିବା। 0.1କୁ ପରିମେୟ ରୂପରେ ପ୍ରକାଶ କଲେ କେତେ ହେବ? ପିଲେ ଦେଖ, 0.1, ତାପରେ ବାର ଅଛି ଯେ କେତେ ହେଇଯିବ? 1/9। କେତେ ହେଇଯିବ? 1/9। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇ ନମ୍ବର 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାରର ମୂଲ୍ୟ କେତେ ମାଗିଛି। ପିଲେ, ଏଇ ପ୍ରଶ୍ନର କେମିତି ସମାଧାନ କରିବା? 0.6 ଯିଏ କେତେ? 6/9। ସେଇଭଳି 0.3 ଯିଏ, ସେ କେତେ ହେଇଯିବ? 3/9। ଏ ଦୁଇଟାକୁ ମିଶାଇ ଦେବା ଯଦି କେତେ ହେଇଯିବ ନା, ଉପରେ ଦେଖ 6 3 9, ତାହେଲେ କେତେ ହେଇଯିବ? 9/9 ଯିଏ କେତେ? 1। 9/9 ଯିଏ କେତେ? 1। ବୁଝିପାରିଲେ ପିଲେ? ଆଉ ଥରେ କହୁଛି ଦେଖ, ଏଇ 0.6 ଯିଏ କେତେ ହେଇଯିବ? 6/9। ସେମିତି 0.3 ଯିଏ କେତେ ହେଇଯିବ? 3/9। ଅଇକା ମିଶିଗଲା, ହର ସମାନ ଅଛି, ମିଶିଗଲା, 6 3 ମିଶିଗଲା କେତେ? 9। ତାହେଲେ 9/9 ଯେ କେତେ? 1। ତାହେଲେ ମୂଲ୍ୟ କେତେ ହେବ ପିଲେ? 1। ବୁଝିପାରିଲେ ପିଲେ? 1, 2, 3, 15ଟା ପ୍ରଶ୍ନ ମୁଁ ସମାଧାନ କରିଦେଇଛି। ଆଉ ଯାହା ଅଛି ପିଲେ ତୁମକୁ କେବଳ ଦେଖେଇ ଦେଉଛି, ଦେଖିଦିଅ। ଜ୍ୟାମିତିର ପ୍ରଶ୍ନ କେବଳ ଦେଖେଇ ଦେଉଛି, ଦେଖିଦିଅ। ଜ୍ୟାମିତିର ପ୍ରଶ୍ନ ତୁମେ ତାକୁ ସମାଧାନ ନିଜେ କରିବ। ଯଦି କିଛି ନ ଆସେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରୁଛ ପିଲେ? କାହିଁକିନା ମୁଁ ଚାହୁଁଛି କମ୍ ସମୟ ଭିତରେ ଭିଡ଼ିଓଟା ବନେଇବା ପାଇଁ, ଅଧିକା ସମୟ କରିବା ପାଇଁ ଚାହୁଁନାହିଁ। ଦେଖିଲ ପିଲେ? ଆଉ 2ଟା ପ୍ରଶ୍ନ ରହିଲା, ଆକୁ ମଧ୍ୟ ଦେଖିଦିଅ। ବୁଝିପାରିଲେ ପିଲେ? କମେଣ୍ଟ ସେକ୍ସନ୍ କମେଣ୍ଟ କରିବ ଯେ ମଡ଼େଲ୍ ସେଟ୍ ଆଣିବା ଦ୍ୱାରା ତୁମମାନେ ଉପକୃତ ହେଉଛ କି ନାହିଁ, ତା ଉପରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।